ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ, ନୂଆ ପୋଷ୍ଟର ଡିଜାଇନ କରୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଚାଲନ୍ତୁ, କୋଉ ଆଜି ବନେଇବା ବର୍ଗର ପୋଷ୍ଟର। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣ ଦେଖନ୍ତୁ ଆଉ ନିଜେ ଟ୍ରାଏ ବି କରନ୍ତୁ। Let's go. ପ୍ରଥମେ କ'ଣ କରିବା? ଗୁଗଲ କ୍ରୋମ୍ ଖୋଲିଦେବା। କ୍ରୋମ୍ ଖୋଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ କହୁଛନ୍ତି, ଆପଣ ବୁଝିପାରିବେ। ଏଠୁ ଆପଣ କ'ଣ କରିବେ? ଆମେ ସବୁବେଳେ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ବନାଉଛୁ ପୋଷ୍ଟରଟା, ଯୋଉଟାକି ବେଶୀ ଲୋକମାନେ ୟୁଜ୍ କରନ୍ତି ଇନଷ୍ଟାଗ୍ରାମ। ସେଥିପାଇଁ ଆମେ ଇନଷ୍ଟାଗ୍ରାମ ଇଏ ରେଫର କରିବା। ତ ସେଥିପାଇଁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା କାନଭାଟାକୁ ଓପନ୍ କରିବାକୁ ପଡ଼ିବ। କାନଭାରେ ବହୁତ ଲୋକ ଜାଣିପାରୁନାହାନ୍ତି କେମିତି କ'ଣ ସାଇନ୍ ଇନ୍ ହେବ। ତାରି ଉପରେ ଫାଷ୍ଟ ୱେବସାଇଟ୍ଟା ଯୋଉଟା ଆସୁଛି, ତାରି ଉପରେ କ୍ଲିକ୍ କରିବ। ତାପରେ ଯୋଉ ଆସିବ, ସେ ଅଟୋମେଟିକ୍ ଷ୍ଟାର୍ଟ ଡିଜାଇନିଂ କରିବ। ତାପରେ ଅଟୋମେଟିକ୍ ସେ ଇଣ୍ଟରଫେସଟା ଖୋଲିବ। ତା ଇଣ୍ଟରଫେସଟା ଏଇଭଳି ଆପଣଙ୍କୁ ଦେଖାଯିବ। ଯେହେତୁ ମୁଁ କହୁଛି ଯେ ବର୍ଗର ପୋଷ୍ଟର ବନେଇବା, ବହୁତ କମ୍ ସମୟରେ ବନେଇବା। ଦେଖନ୍ତୁ ଆଉ ନିଜେ ଯେତେ ପ୍ରାକ୍ଟିସ କରିବେ, ସେଇଟା ହିଁ ବନେଇବେ। ହଁ, ସବୁଠୁ ଆପଣ ଚାହିଁବେ ଫଟୋ ପୋଷ୍ଟର ମୁଁ କୋଉଠୁ ପାଇବି, ତା ଦେହରେ ସବୁ ଅଛି। ଆପଣ ଯେତେ ତା ଭିତରେ ଖୋଜି ପାଇପାରିବେ, ଏଲିମେଣ୍ଟରେ ଅଛି। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା? କ୍ରିଏଟକୁ ଯିବା। କ୍ରିଏଟରୁ ଆମେ ଇନଷ୍ଟାଗ୍ରାମ ପୋଷ୍ଟ ବନେଇବା। ସୋସିଆଲ ମିଡ଼ିଆ ଯେହେତୁ ଆମ କ'ଣ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ପୋଷ୍ଟ ବନେଇବା। ଟିକେ ନେଟ୍ର ସ୍ଲୋ ରହୁଛି, ସେଥିପାଇଁ ଆମକୁ ଟାଇମ୍ ଲାଗୁଛି। ଏଠି ଇନଷ୍ଟାଗ୍ରାମ ସବୁ ସାଇଜ୍ ଆସିଲା। କ'ଣ ଇନଷ୍ଟାଗ୍ରାମ ପୋଷ୍ଟ, ଏଠି ଉପରେ କ୍ଲିକ୍ କଲି, ଇନଷ୍ଟାଗ୍ରାମ ପୋଷ୍ଟ ଖୋଲିଗଲା। ଆପଣ ଜାଣିଥିବେ ନାହିଁ, ପିଣ୍ଟରେଷ୍ଟ ଯୋଉଟାକି ହେଉଛି ୟୁଏସ୍ରେ ବେଶୀ ୟୁଜ୍ ହେଉଛି, ତା ଦେହରୁ ଇମେଜ ଡାଉନଲୋଡ୍ କରି ଆପଣ ତାକୁ ଡିଜାଇନ କରି ସେଲ୍ କରି ମାନେ କରି ବନେଇ ପାରିବେ। ସେଥିପାଇଁ ଏଥିପାଇଁ ଆଉ ଏଇଟା ତ ପିଣ୍ଟରେଷ୍ଟରୁ କେମିତି ଡାଉନଲୋଡ୍ ହେବ, ଗୁଗଲରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିବେ, ମାରିବେ ପିଣ୍ଟରେଷ୍ଟରୁ କେମିତି ଭିଡ଼ିଓ ଡାଉନଲୋଡ୍ କରିବା ପାଇଁ, ତାହାର ବହୁତ ଡିଜାଇନ ଆସିଯିବ। ଆପଣ ସେଇ ଅନୁସାରେ ତାକୁ ଦେଖି ତାକୁ ଆଇଡ଼ିଆ ନେଇ କରିପାରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ଜାଣିଜାନାହାନ୍ତି ପୋଷ୍ଟରରେ ଭିଡ଼ିଓ କେମିତି ବନେଇବେ, ତାହେଲେ ପ୍ରଥମେ କ'ଣ କରିବେ? ଚାଟ୍ ଜିପିଟି ଗୁଗଲରେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ସବୁଠୁ ବିଗିନର କହୁଛି, ଚାଟ୍ ଜିପିଟି ସର୍ଚ୍ଚ କରିବେ। ଚାଟ୍ ଜିପିଟି ସର୍ଚ୍ଚ କରିବେ, ଫାଷ୍ଟ ୱେବସାଇଟ୍ ଯୋଉଟା ଆସିବ। ଆମେ ଯେହେତୁ କିଛି ଜାଣିନେ, ବିଗିନର, ପୁରା ଷ୍ଟାର୍ଟିଂରୁ କରିବା। ଆଉ ଚାଟ୍ ଜିପିଟି ହେଉଛି ଏମିତି ଏକ ପ୍ଲାଟଫର୍ମ, ଆପଣ ଯାହା ଚାହିଁବେ ତାହା ସିଏ କ'ଣ କରିବ। ଚାଟ୍ ଜିପିଟି କି ଯିବେ, ଚାଟ୍ ଜିପିଟିରେ ଆପଣ ଚାଟ୍ ଜିପିଟି ଏତେ ୟୁଜ୍ କରିବେ, ଯେମିତି ଜାଣିବେ ଆଇଡ଼ିଆ କୋଉଠି ଆସିବ ନା, ସେଥିପାଇଁ ତାର ଚାଟ୍ ଜିପିଟି ହେଲ୍ପ ନେବେ। ଦେଖ, ମୁଁ ବର୍ଗର ପୋଷ୍ଟର ଡିଜାଇନ କରିବି, ସେଥିପାଇଁ ମାଗୁଛି। ପୁରା ସିମ୍ପଲ ଇଂଲିଶରେ ଲେଖିବେ, ସେ ପୁରା ଆପଣଙ୍କୁ ପୁରା ଆଇଡ଼ିଆ, ପୁରା ବଢିଆ ଆଇଡ଼ିଆ ଦେବ କେମିତି ବନେଇବ। ବର୍ଗର ପୋଷ୍ଟର बनाना है, ଆଇଡ଼ିଆ ଦो। ପୁରା ସେ ଡିଟେଲ୍ସ ଆଇଡ଼ିଆ ଦବ। ଆଉ କାହାର ହେଲ୍ପ କଲା? କାନଭାର ହେଲ୍ପ ନେବା ପାଇଁ ସେଟା ତାକୁ କହିଥିବ। ଯାହା ତମେ ଡିଟେଲ୍ସ ଇନଫର୍ମେସନ ଦବ, ସିଏ ଆପଣଙ୍କୁ ସେଇଭଳି ଭାବରେ ଆଇଡ଼ିଆ ଦବ। ଦେଖ, କାନଭାର ତମର ସାଇଜଟାକୁ ଜାଣିଛ, ତା ସିଏ କ'ଣ କ'ଣ ଆଇଡ଼ିଆ ଦେଲା। ଆପଣ ଫାଷ୍ଟ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲାକ୍, ଡାର୍କ ବ୍ରାଉନ୍, ରେଡ୍ କରିପାରିବେ। ବ୍ୟାକଗ୍ରାଉଣ୍ଡ କ'ଣ କରିବେ? ଗ୍ରିଲ୍ ଫ୍ଲେମ୍ ବ୍ୟାକଗ୍ରାଉଣ୍ଡ ଦେଇପାରିବେ ବା ଫାୟାର ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ଉଡେନ୍ ଟେକ୍ସଚର ଦେଇପାରିବେ, ବ୍ଲାକ୍ ସ୍ମୋକ୍ ଇଫେକ୍ଟ ଦେଇପାରିବେ, ଆଉ ବର୍ଗର ଇମେଜ ଦେବେ। ବର୍ଗର ଇମେଜ କ'ଣ ସେଥିରେ ମିଳିଯାଉଛି? କୋଉଥିରେ? କାନଭାରେ ଏଲିମେଣ୍ଟରେ ମିଳିଯାଉଛି। ଆଉ ମଧ୍ୟ କ'ଣ ହେଡ଼ିଂ କ'ଣ ଲେଖିବେ ତାର ମଧ୍ୟ ଦେଇଦେଇଛି। ଆଉ ଫଣ୍ଟ କେମିତି କ'ଣ ରଖିବେ ତାକୁ ବି ଦେଇଦେଲା। ଦେଖ, ପ୍ରାଇସ୍ ବି ଦେଇଦେଲା, ହାଇଲାଇଟ୍ କଲା। ତାପରେ ଅଫର ସେକ୍ସନ ବି ଦେଲା, ସବ୍ ଡିଟେଲ୍ସ ଦେଲା, ତାପରେ ଏକ୍ସଟ୍ରା ସବୁ କିଛି ଦେଲା। ଆପଣ ଯେକୌଣସି ଆଇଡ଼ିଆ ନେଇଗଲେ। ଏବେ ଆମେ କାନଭାରେ କେମିତି କ'ଣ ବନେଇବା, ସେଥିପାଇଁ ପ୍ରଥମେ କ'ଣ କରିବା ନା ଏଲିମେଣ୍ଟକୁ ଯିବା। ଏଲିମେଣ୍ଟକୁ ଯାଇ କ'ଣ କରିବା? ବର୍ଗର ସର୍ଚ୍ଚ କରିବା। ସବୁଠୁ ଫଟୋରେ ବେଶୀ ଜିନିଷ ଥାଏ। ବର୍ଗର ସୁନ୍ଦର ସୁନ୍ଦର ବର୍ଗର ଆସିଲା, ସେଇଟା ନେବା। ଏଇଟା ଗୋଟେ ବର୍ଗର ନେବା। ଆକୁ ଦେଖ, ଏଇଟା କିଛି ନାହିଁ। ଆକୁ କଲରଟା କେମିତି ବଢ଼ିଆ କରିବା, ସେଥିପାଇଁ ଆମେ କ'ଣ କରିବା? ଯେକୌଣସି କଲର ଫୁଡ କଲର ମାରିବା ବା ଅରେଞ୍ଜ ମାରିବା। ଅରେଞ୍ଜ କଲର, ସେଠି ବ୍ୟାକଗ୍ରାଉଣ୍ଡ ଆସିଗଲା। ନହେଲେ ଆମେ ବ୍ଲାକ୍, ଅରେଞ୍ଜ ବ୍ଲାକ୍ ନେବା ନା, ଅରେଞ୍ଜ ବ୍ଲାକ୍ ଦେଖ, ଅରେଞ୍ଜ ବ୍ଲାକ୍ ଏଇଭଳିଆ ଆସିଲା। ନହେଲେ ଆଉ ଯଦି ଭଲ ନ ଅଛି, ଆଉ ଟିକେ ଯେତେ ଦେଖିବ ତଳୁ ତଳ ବହୁତ ଜିନିଷ ମିଳିବ, ବୁଝିପାରୁଛି? ନହେଲେ ଲାଇଟ୍ ବ୍ଲାକ୍ ମାରିବା, ଲାଇଟ୍ ବ୍ଲାକ୍। ଯେତେ ମେନ୍ ତମେ ଯେତେ ରିସର୍ଚ୍ଚ କରିବ, ସେଇ ଅନୁସାରେ ଆଇଡ଼ିଆଟା ଆସିବ, ନହେଲେ ଆଇଡ଼ିଆ ଆସିବ ନାହିଁ। ଦେଖ, ଏଇଟା ମୁଁ ନେଇଛି। ଏଟାକୁ ଆପଣ କହିଥିଲି କର୍ଭ ବୁଲେଇ ଦେବେ। ଦେଖ, ଡିଜାଇନ କେମିତି ସୁନ୍ଦର କରିବା ପାଇଁ ଏଇଟା ହେଉଛି ତା ଆଇଡ଼ିଆ। ଟ୍ରାଏ କରୁଛି, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣ ନିଜେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏଟା ପୋଜିସନ ନେଇଗଲୁ, ଆଉ ଏଟା ତ ଇଏ ନାହିଁ, ଏଇଟା ଆମେ ହରଣ ନେଇ ଆସିବା। ଦେଖ, ଏଇଟା ବିଜି ରିମୁଭ୍ କରିଦେବା। ଦେଖିବ କେତେ ସୁନ୍ଦର ସୁନ୍ଦର ଲାଗିବ। ତାକୁ ନେଇ ଆସିବା।
ଏପଟଟା ଦେଇଦେଲେ। ତାର ଏବେ କ'ଣ ଲେଖିବା? ଆମକୁ ସେ ଟେକ୍ସଟ ଦେଇଥିଲା। ଦେଖ, ଟେକ୍ସଟ ଆପଣଙ୍କର ହେଲା, ଟେକ୍ସଟ ହେଡ଼ିଂ ଦେଇଛି। ହେଡ଼ିଂ କ'ଣ ଥିବ? ଟେଷ୍ଟ ଦ ଫାୟାର। ଏଇଟା ହେଡ଼ିଂ ଲେଖିବା ପାଇଁ ଏଠି ଗୋଟେ କ'ଣ ଟେକ୍ସଟ ଥାଏ ନା, ଏଠୁ ଆମେ ଟେକ୍ସଟକୁ ଯିବ, ଆଡ୍ ହେଡ଼ିଂ, ତାପରେ ଏଠି କଣ୍ଟ୍ରୋଲ ମାରିଲେ ପେଷ୍ଟ, ଟେଷ୍ଟ ଦ ଫାୟାର। ଏଇଠି ଦେଖିବ, ଏଇଟା ଯେଉଁ ଆମେ କରୁଛେ, ତା ଦେହରେ ସବୁ ଟେକ୍ସଟର ଡିଜାଇନିଂ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ। ଡିଜାଇନିଂରେ ଏଠି ଆସିବ, ତା ଦେହରେ ଏଡ଼ିଟ୍ ଅପସନ୍। ବସେ ଯେତେ ଟାଇମ୍ ଦେଇ ଦେଖିବ, ତାହେଲେ ଜାଣିପାରିବ, ନହେଲେ ସେମିତି ଜାଣିହେବ ନାହିଁ। ତାପରେ କଲର୍ ଏଇଠି ଦେବ। ଏଇଠି ଦେଖ, କଲର୍ ଆସୁଛି। ମୁଁ ଜଲ୍ଦି ଆପଣ କରି ଦେଖିବା ପାଇଁ ଚେଷ୍ଟା କରୁଛି। ହେଲା, ଏଇଟା ତା ହେଡ଼ିଂ ରହିଲା। ଏଇଟା ତା କଲର୍ ଦେବା। ଏଇଟା ଆମେ ଏଇଠି କଲର୍ଟା ଚେଞ୍ଜ କରିଦେବା। ଯେଉଁ କଲର୍ଟା ତମକୁ ଭଲ ଲାଗିବ, ସେଇ ଅନୁସାରେ କଲର୍ଟାକୁ ଚୁଜ୍ କରିବ। I think ଏଇଟା ହେଲା। ତାପରେ ସ୍ୟାଡୋ ଟିକେ ଦେଇଦେବା। ବେସିକାଲି ସ୍ୟାଡୋ ଉପରେ ବହୁତ କାମ ରହୁଛି। ସ୍ୟାଡୋ ଦେଖିବ, ଲାଇଟ୍ ସ୍ୟାଡୋ, ଏଇଠି କ୍ଲିକ୍ କରିବ। ଦେଖିବ ଯୋଉ ସ୍ୟାଡୋ ଭଲ ଲାଗିବ। I think ଏଇଟା ଭଲ ଲାଗୁଛି ଟିକେ। ଏଇ ସ୍ୟାଡୋ ଏତେ ଭଲ ଲାଗୁନି। ତାହେଲେ ଆଜିକାଲି ଯେତେ ତମେ ଡିଜାଇନ ସୁନ୍ଦର କରିବ, ଲୋକ ହିଁ ତମକୁ ସେତେ ପସନ୍ଦ କରିବେ, ବୁଝିପାରୁଛ? ଡିଜାଇନ ନାହିଁ ତ କିଛି ନାହିଁ। ବେଶୀ କ'ଣ ପ୍ୟାକେଜିଂରେ ବହୁତ ଇଏ ଖର୍ଚ୍ଚ ହେଉଛି। ତାପରେ ଏବେ କ'ଣ କରିବା? ଆଉ ଗୋଟେ କ'ଣ ଟେକ୍ସଟ ଥିଲା, ଦେଖିବା। ପ୍ରାଇସ୍ ଆଇଲେ କହିଲି ନା, ଯେତେ ତମେ ଟାଇମ୍ ଦବ, ସେଇ ଅନୁସାରେ ତୁମର ଆଇଡିଆ ବାହାରିବ। ଯେତେ ଟାଇମ୍ ଦବ, ଦେଖ, କଥା ହେଲା ବେଳକୁ ସ୍ଲୋ ହେଇଯାଉଛି, କାମ କରିବନି। ମୁଁ ସେଥିପାଇଁ କ'ଣ କରୁଛି, ଚେଷ୍ଟା କରୁଛି ଆପଣଙ୍କୁ ଜାଣିବା ପାଇଁ। ଏଠି ଦେଖ, ଡିଜାଇନ ପାଇଁ ଜଲ୍ଦି ଜଲ୍ଦି କରୁଛି। ଲେଟର ହ୍ୱାଇଟ୍ ଟେକ୍ସଟ। ଆହୁରି ଆଇଡିଆ କେତେ କ'ଣ ଲେଖାଯିବ ଦେଖ, ସେ ଅନୁସାରେ ନିଜର ମାଇଣ୍ଡ ଆଉ କ୍ରିଏଟିଭିଟି ଲଗେଇବା ଦରକାର। ଟାଇମ୍ ବହୁତ ସମୟ କମ୍, ଚେଷ୍ଟା କରୁଛି ଦେଖିବା ପାଇଁ। ଏଠି ଦେଖ, ଡୁପ୍ଲିକେଟ୍ କରିଦେବ ଏଇଟାକୁ, ପୁଣି ପେଷ୍ଟ ମାରିଦେବ। ସେ ସୁବିଧା ଇଜିରେ ହେଇଯାଉଛି, କିନ୍ତୁ ଏହା ଯେତେ ଜଲ୍ଦି ଯେତେ ଆଇଡିଆ ଲାଗିବ, ସେ ଅନୁସାରେ ସେ ଆସିବ। ଦେଖ, ବହୁତ ସୁନ୍ଦର ଲାଗିବ, ବହୁତ ଇଜି ଲାଗିବ ତମକୁ ଭଲସେ ବନେଇବା ପାଇଁ। ଆଉ କ'ଣ ଅଛି ଆଇଡିଆ ଦେଖିବା ପାଇଁ? ଲେଖିଦେବା କଲ୍ ଅସ୍। ଫାୟାର, ଫାୟାର ଫ୍ଲେମ୍। ଏଟା ଗୋଟେ ଗୋଟେ ଜିନିଷ ମନେ ରଖିବ, ଜାଣିଲେ ତମେ ହିଁ କାମ ଲାଗିବ। ଫାୟାର ଫ୍ଲେମ୍ ଦେଖିବ, ବହୁତ ଜିନିଷ ଥିବ, ତମକୁ ଖୋଜିବାକୁ ପଡ଼ିବ କୋଉଠି କଣ ଅଛି। ଖାଲି ଫ୍ଲେମ୍ ମାରିଦେବା। ଏଇ ଫ୍ଲେମ୍ଟା ଦେବା, ପୁରା ଧୂଆଁ ପୋଜିସନ ବହୁତ ସୁନ୍ଦର ହେଇଗଲା। କିଛି ନାହିଁ, ତୁମର ଯେତେ କ୍ରିଏଟିଭିଟି ଆସିବ, ସେଇ ଅନୁସାରେ ତୁମର ସବୁ ଜିନିଷ ହିଁ ବାହାରିବ। କ୍ରିଏଟିଭିଟି ୱିଦାଉଟ୍ କ୍ରିଏଟିଭିଟିରେ କିଛି ବାହାରିବ ନାହିଁ। ସବୁବେଳେ ଟେକ୍ସଟ ଯେତେ ଇମେଜରେ ଯେତେ ଜିଗ୍ ଜାଙ୍ଗ କରି ଦବ। କେତେ ସୁନ୍ଦର ହେଇଗଲା। ଡାଉନଲୋଡ ବି ଦେଖ, କେତେ ଡାଉନଲୋଡରେ ବହୁତ ଜିନିଷ ଶିଖିବ। ଆଉ ଯେତେ ପ୍ରାକ୍ଟିସ କରିବ, ସେ ଅନୁସାରେ ଭାଇ ହବ, ନହେଲେ ପ୍ରାକ୍ଟିସ ନକଲେ କିଛି ହବ ନାହିଁ। ଆଉ ସବୁବେଳେ ତ କମ୍ପ୍ୟୁଟର ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରିବାକୁ ପଡୁଛି ଭିଡ଼ିଓ ବନେଇବା ପାଇଁ, କାରଣ ସର୍ଭର ଉପରେ ଡାଉନଲୋଡ କରିବା ପାଇଁ। ଦେଖିଲ, ଏତେ ଭିଡ଼ିଓ କ'ଣ ଶିଖିଲ ନା ତମେ ଆଇଡିଆ ପାଇଗଲ କୋଉଠୁ କଣ୍ଟେଣ୍ଟ କେମିତି କ'ଣ ବନେଇବା ପାଇଁ। ଚାଟ୍ ଜିପିଟି ହେଲ୍ପ କରିପାରିବ, ନହେଲେ ପିଣ୍ଟରେଷ୍ଟ ୟୁଜ୍ କରିପାରିବ, ଏଇସବୁ ଜିନିଷ ୟୁଜ୍ କରିପାରିବ। ଆଶା କରୁଛି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ କରିବା ଜମା ଭୁଲିବେ ନାଇଁ। ଆଦରୁ ମୁଁ ବହୁତ ଜିନିଷ କାଟିଦେବି, ଆପଣ ଦେଖିବେ, ଭଲ ଲାଗିବ। ଆମେ ଦେଖ, ଏଥିରେ ମୁଁ ଚେଷ୍ଟା କରିଛି ଆପଣଙ୍କୁ ଶିଖିବା ପାଇଁ।
ରହୁଛି, ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।